ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଥିବାବେଳେ ସେପଟେ ହୀରାକୁଦର 20ଟି ଗେଟ୍ ଖୋଲା ଯାଇଥିଲା। ତଳିଆ ଲୋକଙ୍କ ଦେହରେ ଡର ପଶିଯାଇଥିଲା। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ଏମିତି ହେଲେ ଓଡ଼ିଶା ଭାସିଯିବ। ବର୍ଷା ଲଗାତାର ଛେଚୁଥିଲା। ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେତେ ଅଞ୍ଚଳରେ ପ୍ରବଳ ଜଳ ଯୋଗୁଁ ବନ୍ୟା ପରିସ୍ଥିତିକୁ ନେଇ ଲୋକେ ଡରୁଥିଲେ। ଏହି ସମୟ ଭିତରେ କେମିତି ହୀରାକୁଦର 20ଟି ଗେଟ୍ ଖୋଲି ଦିଆଯାଇଛି, ସମସ୍ତେ ଚିନ୍ତାରେ ଭାବୁଥିଲେ। କିନ୍ତୁ ଏ ଭିତରେ ଧୀରେ ଧୀରେ କରି ପ୍ରଥମେ 4ଟି ଗେଟ୍ ଏବଂ ପରେ ଆଉ 6ଟି ଗେଟ୍ ଏବେ ବନ୍ଦ କରି ଦିଆଯାଇଛି। ହଁ ଆଜ୍ଞା, ଜାଣିବା ଉଚିତ, ହୀରାକୁଦର 20ଟି ଗେଟ୍ ନ ଖୋଲିଥିଲେ ଆହୁରି ବଡ଼ ସମସ୍ୟା ହୋଇଯାଇଥାନ୍ତା। କାରଣ ହୀରାକୁଦ ଜଳଭଣ୍ଡାରର କ୍ଷମତା ଅନୁଯାୟୀ ଜଳକୁ ସେଠାରେ ଅଟକା ଯାଇଥାଏ। ବର୍ଷା ଯୋଗୁଁ ଉପର ମୁଣ୍ଡରୁ ମଧ୍ୟ ବହୁ ପରିମାଣରେ ଜଳ ଆସି ହୀରାକୁଦ ଡ୍ୟାମ୍ରେ ରୁହେ। ସେହିଭଳି ସ୍ଥିତିକୁ ମୁକାବିଲା କରିବା ପାଇଁ ଗେଟ୍ ଖୋଲି ଜଳ ଛାଡ଼ିଥାନ୍ତି କର୍ତ୍ତୃପକ୍ଷ। ଆଉ ଜଳସ୍ତର ଯେତେବେଳେ ନିୟନ୍ତ୍ରଣ ଭିତରକୁ ଆସିଯାଏ, ତାପରେ ଗେଟ୍କୁ ପୁଣି ବନ୍ଦ କରିଦିଆଯାଏ। ଯେମିତି ଏବେ ହୀରାକୁଦର 10ଟି ଗେଟ୍କୁ ବନ୍ଦ କରିଦିଆଯାଇଛି, ଆଉ 10ଟି ଗେଟ୍ ଏବେ ବି ଖୋଲା ଅଛି। ଏମିତିକି ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଥିବା ବେଳେ ଏବେ ସୂଚନା ଆସିଛି, ସେମିତି କିଛି ଲୋକମାନେ ଭୟଭୀତ ନ ହେବା ଆବଶ୍ୟକ। ଆଗକୁ କ'ଣ ପ୍ରଭାବ ପଡ଼ିବ ଏପଟେ କହିଛନ୍ତି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। ହଁ ଆଜ୍ଞା, ଲଗାଣ ବର୍ଷା ଯୋଗୁଁ ରାଜ୍ୟର କିଛି ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି, କିନ୍ତୁ କୌଣସି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉନାହିଁ। ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। ଏବେ ହୀରାକୁଦର 10ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଆଜି ସକାଳୁ 4ଟି ଗେଟ୍ ବନ୍ଦ ଥିବାବେଳେ ମଧ୍ୟାହ୍ନରେ 6ଟି ଗେଟ୍କୁ ବନ୍ଦ କରି ଦିଆଯାଇଛି। ଅନ୍ୟପଟେ ମହାନଦୀ ମଧ୍ୟ ଧୀରେ ଧୀରେ ଫୁଲିବାକୁ ଲାଗିଛି। ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ ହେଉଥିବା ବନ୍ୟାଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ଆଜି ସକାଳ 7ଟାରେ ମୁଣ୍ଡଳି ଦେଇ 5,92,255 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଧୀରେ ଧୀରେ ଜଳସ୍ତର ବଢ଼ୁଛି। Bureau report, Odisha Bhaskar.
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।